ଏ ତିନି ଜଣ ସମୀରଙ୍କ ଇସାରାରେ ଅନେକ ଅପରାଧ ଘଟଣା ଗୋପ ଅଞ୍ଚଳରେ ଘଟାଇ ଚାଲିଛନ୍ତି। ଗୋପ ଥାନାରେ ଏଇ ତିନି ଜଣଙ୍କ ନାମରେ ଏବେ ବି 12ଟି ମକଦ୍ଦମା ବିଚାରାଧୀନ ଅଛି। ଏ ଯୋଉ ଅଦୀପ କଥା କହୁଛନ୍ତି, ଜଣେ ଯୁବତୀକୁ ଏକତରଫା ପ୍ରେମ କରି ତା ବିବାହଘର ବାରମ୍ବାର ଭାଙ୍ଗିବା, ତାକୁ ଏସିଡ୍ ପକେଇ ଧମକ ଦେବା ଘଟଣାରେ ନିମାପଡ଼ା ଥାନାରେ ମକଦ୍ଦମା ରୁଜୁ ହେଇଛି। କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ଏବଂ ସମୀର ରଞ୍ଜନ ଦାସ ଛାତ୍ର ଜୀବନରୁ ଏଭଳି ଗଣ୍ଡଗୋଳ କରି ସୃଷ୍ଟି କରିଥିଲେ, ଯାହାକି ତାଙ୍କୁ ଗୋଟେ ଆଙ୍ଗୁଠି ହରାଇବାକୁ ପଡ଼ିଛି। ଏବଂ 92 ମସିହାର ଘଟଣା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସମୀର ରଞ୍ଜନ ଦାସ ତାଙ୍କୁ ଗୋପରେ କଳା ପତାକା ଦେଖାଇ ଗଣ୍ଡଗୋଳ କରି ଗୋପ ଥାନାରେ ତାଙ୍କ ନାମରେ ମକଦ୍ଦମା ରୁଜୁ ହୋଇଥିଲା। ଏବଂ କୁଞ୍ଜଲତା ସାମଲ ନିମାପଡ଼ାର 6 ଥର ଜିଲ୍ଲା ପରିଷଦ ସଭ୍ୟା ବିଜେଡ଼ିର, ଏବଂ ସେ ହେଉଛନ୍ତି 65 ବର୍ଷର ମହିଳା, ତାଙ୍କୁ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ଏଭଳି ଭାଷା କହିଥିଲେ।